Hello everyone, welcome back to my YouTube channel. So ଆପଣମାନେ ଦେଖିପାରୁଥିବେ, ଗୋଟେ ବଡ଼ ଅପଡେଟ୍ ରହିଛି। ଯେଉଁ ପିଲାମାନେ ଏବେ ରିସେଣ୍ଟଲି ଆମର +2 ପାସ୍ କରିଛନ୍ତି କିମ୍ବା +2 ପାସ୍ କରିବା ପାଇଁ ଯାଉଛନ୍ତି, ଏକ୍ଜାମ୍ ଏବେ ଦେଉଛନ୍ତି, ତ ତାଙ୍କ ପାଇଁ ବଡ଼ ଅପଡେଟ୍ ରହିଛି। ତ ଭିଡ଼ିଓଟିକୁ ଦେଖିବା ପୂର୍ବରୁ ଆପଣମାନେ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଦେଖିପାରୁଥିବେ, ରାଜ୍ୟରେ 2026-27 ଶିକ୍ଷାବର୍ଷରୁ 4 ବର୍ଷିଆ ବିଇଡି ନାମଲେଖା। ତ ଯେଉଁମାନେ ଚାହୁଁଛନ୍ତି ଜଣେ ହାଇସ୍କୁଲ ଟିଚର ହେବା ପାଇଁ, ତ ଆପଣମାନଙ୍କ ପାଇଁ ଗୋଟେ ବଡ଼ ଅପରଚୁନିଟି ରହିଛି। ତ ଦେଖିପାରୁଥିବେ, ଉଚ୍ଚଶିକ୍ଷା ବିଭାଗ ତରଫରୁ ତ ରାଜ୍ୟରେ କିପରି ଆପଣ ଇଣ୍ଟିଗ୍ରେଟେଡ୍ ବିଇଡି କାର୍ଯ୍ୟକ୍ରମ ଷ୍ଟାର୍ଟ ହେଇଛି। ତ ଦେଖିପାରୁଥିବେ, ମାର୍ଚ୍ଚ 10 ଯାଏ ଆବେଦନ, ଏପ୍ରିଲ 17 ତାରିଖରେ ପରୀକ୍ଷା। ତ ଏପ୍ରିଲ 17ରେ ପରୀକ୍ଷା ହେବ। ତ ଚଳିତ ବର୍ଷ ଶିକ୍ଷାବର୍ଷରୁ ରାଜ୍ୟରେ 4 ବର୍ଷିଆ Integrated Teacher Education Programme ITEP ନାମଲେଖା ହେବ। ରାଜ୍ୟର ପାଞ୍ଚଟି ସରକାରୀ ବିଶ୍ୱବିଦ୍ୟାଳୟ, ଆଠଟି ସରକାରୀ କଲେଜରେ ନାମଲେଖା ହେବ। ତ ଆପଣମାନେ ଭଲ ଭଲ ଗଭର୍ଣ୍ଣମେଣ୍ଟ କଲେଜରେ ଯଦି ଏଇଟା ପାଉଛନ୍ତି ଏଣ୍ଟ୍ରାନ୍ସଟା, ତାହେଲେ ପାଇବେ। ଯେମିତିକି ଆମର RI ରହିଲା, ରିଜିଓନାଲ ଇନଷ୍ଟିଚ୍ୟୁଟ୍ ଅଫ୍ ଏଜୁକେସନ, ସେଭଳି IIT। ତ ଭଲ ଭଲ କଲେଜରେ ଆପଣମାନେ ଆଡମିସନ କରିବା ପାଇଁ ଚାନ୍ସ ପାଇବେ। ତ ଏହାର ସିଲାବସ୍, ଯୋଉ ପରୀକ୍ଷାଟା ହେବ ଆପଣଙ୍କର ଏପ୍ରିଲ 17ରେ, ତାର ସିଲାବସ୍ କ'ଣ ରହିବ, ତ ଆପଣମାନେ ଯଦି ଜାଣିବାକୁ ଚାହୁଁଛନ୍ତି, ତାହେଲେ କମେଣ୍ଟ କରିବେ। ତ ମୁଁ ନେକ୍ସଟ ଭିଡ଼ିଓରେ ସିଲାବସ୍ ସହିତ ଆପଣଙ୍କୁ ଦେଖେଇବି, ଆପଣମାନେ କିପରି ପ୍ରିପାରେସନ କରିବେ। ତ ଆପଣମାନେ ସେଥିପାଇଁ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ କରିଥାନ୍ତୁ। ତ ଏଠି ଦେଖିପାରୁଥିବେ, ଏହା ନାମ ଲେଖା ନ୍ୟାସନାଲ ଟେଷ୍ଟିଂ ଏଜେନ୍ସି ଦ୍ୱାରା ପରିଚାଳିତ ହେବ, ଯୋଉଟାକି NCTE 2026 ଅନୁଷ୍ଠିତ ହେବ। ଏଥିପାଇଁ ଆବେଦନ ଆରମ୍ଭ ହୋଇଛି। ଆସନ୍ତା ମାର୍ଚ୍ଚ 10 ତାରିଖ ଯାଏଁ ଅନଲାଇନ ଆବେଦନ ହେବ। ମାର୍ଚ୍ଚ 11 ତାରିଖରେ ଅନଲାଇନ ଫି ଦାଖଲ ରହିବ ଆଉ 17 ତାରିଖରେ ପରୀକ୍ଷା ହେବ। ତ ମେଧା ତାଲିକା NCTE 26 ପ୍ରବେଶିକା ପରୀକ୍ଷାର ପରସେଣ୍ଟାଇଲ ଆଧାରରେ ପ୍ରସ୍ତୁତ କରାଯିବ ବୋଲି ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ କୁହାଯାଇଛି। ପରସେଣ୍ଟାଇଲ ବାହାରିବ। ଯୁକ୍ତ 2 ପରେ ଛାତ୍ରଛାତ୍ରୀମାନେ ସିଧାସଳଖ 4 ବର୍ଷିଆ ବିଇଡି ପାଠ୍ୟକ୍ରମରେ ନାମ ଲେଖାଇ ପାରିବେ। 4 ବର୍ଷ ସ୍ନାତକ ଓ ବିଇଡି କୋର୍ସ ସମାପ୍ତ କରିପାରିବେ। 4 ବର୍ଷ ପରେ ଆପଣ ଜଣେ ହାଇସ୍କୁଲ ଟିଚର ପାଇଁ ଏଲିଜିବୁଲ ହେବେ। ତାପରେ OSSTET ଦେଇକି, CBT ଦେଇକି ଆପଣମାନେ ଜଣେ ହାଇସ୍କୁଲ ଟିଚର ହେଇପାରିବେ। ତ 13ଟି ଭାଷାରେ NCTE ଏହି ପରୀକ୍ଷା କରିବ। କମ୍ପ୍ୟୁଟର ବେସ୍ଡ ଟେଷ୍ଟ ହେବ। ଛାତ୍ରଛାତ୍ରୀମାନେ NTA ୱେବସାଇଟରେ ଉପଲବ୍ଧ। ଛାତ୍ରଛାତ୍ରୀମାନେ NTA, national testing ଏଜେନ୍ସିରେ ଏଇଟା ଉପଲବ୍ଧ ରହିଛି। ତ ଆପଣମାନେ ସିଲାବସ୍ ସବୁ କିଛି ଆପଣମାନେ ପାଇପାରିବେ। ସେଇଭଳି 2026-27 2 ବର୍ଷିଆ ବିଇଡି ବି SSB କରୁଛି। ତ ଏଇଟା ବେସିକାଲି ଆମର +2 ପିଲାମାନଙ୍କ ପାଇଁ ରହିଛି। ତ ଏବେ ରିସେଣ୍ଟଲି ଯେଉଁମାନେ ପାସ୍ ଆଉଟ୍ ହେବେ +2, ତ ଆପଣମାନଙ୍କ ପାଇଁ ଏଇଟା ଗୋଲ୍ଡେନ ଅପରଚୁନିଟି ରହିଛି। ତ ଯଦି ୟା ଉପରେ ଆପଣମାନେ କିଛି ଅପଡେଟ୍ ଜାଣିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣମାନେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ତ ସେଇ କମେଣ୍ଟକୁ ନେଇକି ମୁଁ ପ୍ରପର ଭିଡ଼ିଓ କରିକି ଆପଣଙ୍କ ପାଇଁ ଆଣିକି ଆସିବି ନେକ୍ସଟ ଭିଡ଼ିଓରେ। ସୋ ଏହା ଥିଲା ଆଜିର ଅପଡେଟ୍। ସୋ ଆପଣମାନେ ଆଉ ଲାଟେଷ୍ଟ ଅପଡେଟ୍ ପାଇବା ପାଇଁ ଟେଲିଗ୍ରାମ ଗ୍ରୁପର ଲିଙ୍କ ଦେଇଦେବି, ସେଠି ଆପଣମାନେ ସବୁ ଜଏନ୍ କରିଯିବେ।